ବ୍ରେକ୍ ସ୍ୱାଗତ। ସମ୍ବଲପୁରରେ ଆଜି ପରୀକ୍ଷାର୍ଥୀଙ୍କ ପାଇଁ କର୍ଫ୍ୟୁ କୋହଳ କରିଛି ପ୍ରଶାସନ। ସକାଳ 7:30ରୁ 10:30 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହେବ। ୟୁପିଏସ୍ସି ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଦେଖାଇ ଯାଇପାରିବେ। ପରୀକ୍ଷାର୍ଥୀଙ୍କୁ ବସ୍ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରୁ ପ୍ରଶାସନ ବସ୍ରେ ଆଣିବ। ବସ୍ରେ ନେଇ ପରୀକ୍ଷା କେନ୍ଦ୍ରରେ ଛାଡ଼ିବ ଏବଂ ପୁଣି ଫେରାଇ ଆଣିବ ପ୍ରଶାସନ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶାସନ ପେଡ୍ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରିଛି। ଏହାପରେ ପୁଣି ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ। ଏ ସମୟରେ ଅତ୍ୟାବଶ୍ୟକ କାର୍ଯ୍ୟରେ ଲୋକେ ବାହାରି ପାରିବେ। ଅଧିକ ସୂଚନା ପାଇଁ ସମ୍ବଲପୁର ରେଲୱେ ଷ୍ଟେସନ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାଣିବାକୁ ଚାହିଁବି ଯେ ଯେହେତୁ ବର୍ତ୍ତମାନ କର୍ଫ୍ୟୁ ଜାରି ହୋଇଛି ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ, କଡ଼ାକଡ଼ି ପୋଲିସ ଯାଞ୍ଚ କରୁଛି, କିନ୍ତୁ ପରୀକ୍ଷାର୍ଥୀଙ୍କ ପାଇଁ କୋହଳ କରାଯାଇଛି। ସକାଳୁ ସକାଳୁ ବର୍ତ୍ତମାନ ଚିତ୍ର କ'ଣ ଆପଣ ଦେଖୁଛନ୍ତି? କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା ହୋଇଛି ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବା ପାଇଁ?
ଦେଖନ୍ତୁ ରଶ୍ମି, ଆମେ ଏବେ ସମ୍ବଲପୁର ରେଳ ଷ୍ଟେସନରେ ରହିଛୁ ଏବଂ ଆମେ ଯାହା ଦେଖିଛୁ ଅଧଘଣ୍ଟା ପାଖାପାଖି ହେଲା ଦୁଇଟି ବସ୍ ଆସି ରହିଛି। ଆମ ସହିତ ପରୀକ୍ଷାର୍ଥୀ ଅଛନ୍ତି ଯେଉଁମାନଙ୍କ ଆଜି ପରୀକ୍ଷା ସମ୍ବଲପୁର ସହରରେ ଅଛି। ଆପଣ କେଉଁଠୁ ଆସିଛନ୍ତି ଏବଂ କେତେବେଳେ ଆପଣଙ୍କ ଏକ୍ଜାମ୍ ଅଛି?
ମୁଁ ବର୍ତ୍ତମାନ ରାଉରକେଲାରୁ ଆସିଛି। ବର୍ତ୍ତମାନ ଆମର 9ଟା ବେଳେ ଏକ୍ଜାମ୍ ଅଛି, 8:30ରେ ରିପୋର୍ଟିଂ ଥିଲା। ଆମେ କାଲି ରାତିରୁ ଆସି ରହିଲୁଣି ଷ୍ଟେସନରେ। ଯଦି ଜିଲ୍ଲା ପ୍ରଶାସନ ଆଗରୁ ଟିକେ ଏ ବିଷୟରେ ଆମକୁ ଇନଫର୍ମ କରିଥାନ୍ତେ କି ବସ୍ ଆସିବ ଆମକୁ ନେବା ପାଇଁ, କି କ'ଣ କେମିତି ପରୀକ୍ଷା ହେବ, ସ୍ମୁଥ୍ କଣ୍ଡକ୍ଟିଂ କେମିତି ଏକ୍ଜାମ୍ ହେବ, ସେ ବିଷୟରେ ଆଗରୁ କହିଥାନ୍ତେ, ଆମେ ଟିକେ ଚିର ଉପକୃତ ହେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍ ବି ବନ୍ଦ ଅଛି, ଆମେ ଜାଣିପାରିଲୁନି କି ବର୍ତ୍ତମାନ ବସ୍ ଆସିବ କି ନାହିଁ, ଆମେ କେମିତି ଯିବୁ, କ'ଣ କରିବୁ। ଟିଭି ବି ନାହିଁ। ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରିଲା ପରେ ହିଁ ଜାଣିପାରିଲୁ କି ଆମ ବସ୍ ଆଣିବା, ଦୁଇଟା ବସ୍ ଆସିଛି ଆଣିବା ପାଇଁ। ବୋଧହୁଏ ଯଦି ବସ୍ ନେଇ ଛାଡ଼ିବ କର୍ଫ୍ୟୁ ସମୟରେ ସୁଚାରୁ ରୂପେ ପରୀକ୍ଷାଟି କଣ୍ଡକ୍ଟ ହେଇପାରିବ, ତାହେଲେ ଆମେ ଚିର ଉପକୃତ ହେବୁ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହିଁବୁ ଏ ଯେଉଁ ବସ୍ ବ୍ୟବସ୍ଥା କରିଥିବାରୁ।
आप भी आए एग्जाम देने के लिए, मन में टेंशन होगा कि कैसे जाएंगे सेंटर तक?
जी, बहुत ज़्यादा टेंशन है। ऑटो वालों से बोले तो ऑटो वाले डायरेक्ट मना कर दे रहे हैं। वो लोग बोल रहे हैं कि हम लोग नहीं जाएंगे, बस जो आया हुआ है उसी में आप लोग जाइए। ऊपर से और ज़्यादा इंटरनेट का भी इशू है। इंटरनेट बैन होने की वजह से हम लोग गूगल मैप पर अपना सेंटर नहीं देख पा रहे, नहीं तो हम लोग पैदल भी जा सकते थे। इसलिए बहुत ज़्यादा दिक्कतें हो रही है।
अभी बस आया है, कुछ पता बातचीत किए बस वाले?
हाँ, बस वाले से बात किए थे तो वो तो क्लियरली नहीं बोल पा रहे हैं कि हम जाएंगे कि नहीं जाएंगे, तो इसलिए हम लोग वेट कर रहे हैं। अगर बस जाएगा तो ठीक है, नहीं तो सोच रहे पैदल निकलने के लिए।
बस तो लेके जाएगी, जो जिला कलेक्टर जो है वो तो बोले हैं बस आपको लेके भी जाएगी परीक्षा सेंटर, उसको वहाँ से लेके आप स्टेशन तक भी छोड़ेगी।
हाँ, बस को बोले हैं, लेकिन हमने पूछा तो वो तो क्लियर नहीं बता रहे थे ना। ऊपर से ऑटो वालों से जब हमने पूछा तो वो डायरेक्ट मना कर दिए, वो बोले कि नहीं, हम लोग जाएंगे ही नहीं वहाँ पर। इस वजह से तो थोड़ा और ज़्यादा दिक्कत बढ़ रहा है। हम लोग सोच रहे पैदल जाने के लिए।
ଆପଣ ମଧ୍ୟ ଆସିଥିଲେ ପରୀକ୍ଷା ଦେବା ପାଇଁ, ଆପଣଙ୍କର କେଉଁ ପରୀକ୍ଷା ଅଛି ଆଜି?
ମୋରଟା ବି CDS ଅଛି ଆଜ୍ଞା। ବଲାଙ୍ଗୀରରୁ ଏକ୍ଜାମ୍ ଦେବା ଲାଗି ଆସିଥିଲି, କାଲି ଆସିକି ଷ୍ଟେସନରେ ରହିଯାଇଥିଲି। ଆଉ ଯେ ସକାଳୁ ଅଟୋ ବାଲାକୁ ପଚାରିଲେ, ଅଟୋ ବାଲା କହିଲେ କି ସକାଳୁ ଅଟୋ ରହିବ ବୋଲି। ତାପରେ ଏବେ ଦେଖିଲା ବେଳକୁ ଅଟୋ ନାହିଁ। ଆଉ କାଲି ଘରେ ଫୋନ୍ କରି କହିଲେ କି ନାଇଁ, ଟିଭିରେ ଦେଉଛନ୍ତି, ଆଉ ହେଲ୍ପଲାଇନ୍ ନମ୍ବର ଦେଲେ, ଆଉ ଯେ କହିଲେ କି ନାଇଁ, ବସ୍ ଆସିବ ସକାଳୁ ବୋଲି। ସକାଳୁ ଆସି ଦେଖିଲି ବସ୍ ଅଛି।
ବଲାଙ୍ଗୀରରୁ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ମନରେ ଟିକେ ଟେନସନ୍ ମଧ୍ୟ ଥିବ ଯେ କେମିତି ପରୀକ୍ଷା ସେଣ୍ଟରକୁ ପହଞ୍ଚିବେ, ପରୀକ୍ଷା ଦେବେ, ରାତି ସାରା ଆପଣ ଅନିଦ୍ରା ହେଇକି ରହିଛନ୍ତି।
ଆଜ୍ଞା। ଆଜ୍ଞା, ମୁଁ ସେଇଟା ଭାବୁଥିଲି ଯେ ନାଇଁ, ଏକ୍ଜାମ୍ କେନ୍ତା ହେବା ବୋଲିକରି। ତାପରେ ଭାବିଲି ଯେ ନାଇଁ, ଡୋରମେଟରୀ ବୁକ୍ କରିଥିଲି, ରହିଦେଲି। ତାପରେ ଦେଖିଲି ଯେ ନାଇଁ, ବସ୍ ଅଛେ ବୋଲିକରି ଆସବା ବୋଲି କହିଲେ ତ, ତାପରେ ଠିକ୍ ସେ ଶୋଇଲୁ ଆମେ।
ନିଶ୍ଚିତ ରୂପେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନେ କି ବଲାଙ୍ଗୀର କଥା କୁହନ୍ତୁ, ରାଉରକେଲା ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଯେଉଁମାନେ କି ପରୀକ୍ଷା ଦେବେ ଆଜି ଏବଂ ପରୀକ୍ଷା ସେଣ୍ଟର କିପରି ଭାବରେ ଯିବେ ସେ ନେଇକି ସେମାନେ ଦ୍ୱନ୍ଦ୍ୱ ଥିଲେ, ଟିକେ ଟେନସନ୍ରେ ଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ବିଳମ୍ବିତ ରାତିରେ ମଧ୍ୟ ହଉ ସେମାନଙ୍କୁ ଖବର ଦିଆଯାଇଛି, କିନ୍ତୁ ଯେହେତୁ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ରହିଛି କର୍ଫ୍ୟୁ କାରଣ ପାଇଁ, ତେଣୁକରି ପିଲାମାନେ ଜାଣିବା ପାଇଁ ଏବଂ ଯେଉଁ ପରୀକ୍ଷା ସେଣ୍ଟର ଯେଉଁଠି ପଡ଼ିଛି ସେ ସ୍ଥାନରେ ପହଞ୍ଚିବା ପାଇଁ ତାଙ୍କୁ ମଧ୍ୟ ଅସୁବିଧା ହେଉଥିଲା। କିନ୍ତୁ ଦୁଇଟି ବସ୍ ମଧ୍ୟ ଉପସ୍ଥିତ ରହିଛି ପରୀକ୍ଷାର୍ଥୀଙ୍କୁ ଏଇ ଷ୍ଟେସନରୁ ବସଷ୍ଟାଣ୍ଡରୁ ଏବଂ ଆପଣଙ୍କର ସମ୍ବଲପୁର ସିଟି ଷ୍ଟେସନରୁ ବିଭିନ୍ନ ସ୍ଥାନକୁ ପରୀକ୍ଷା।
ତ ପରୀକ୍ଷା ସେଣ୍ଟରରେ କୌଣସି ପ୍ରକାର ସମସ୍ୟା ଉପୁଜିବ କି ପବନ, ଯେ ଦେଖିବା ଯେହେତୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ନା ଯେଉଁ ଯେଉଁ ସେଣ୍ଟର ରହିଛି ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ସେଠି କୌଣସି ପ୍ରକାର ନେଟ୍ର ସମସ୍ୟା ରହିବ ନାହିଁ?
ଦେଖନ୍ତୁ, ଯେଉଁଠି ପରୀକ୍ଷା ସେଣ୍ଟର କରାଯାଇଛି, ଯେହେତୁ ପରୀକ୍ଷା ସେଣ୍ଟର ପୂର୍ବ ନିର୍ଦ୍ଧାରିତ ଥିଲା, ତେଣୁକରି ସେଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେଭଳି କିଛି ବି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ହେଇଛି।
ଓକେ, ସମସ୍ତ ପ୍ରସ୍ତୁତି କରାଯାଇଛି, ପିଲାମାନଙ୍କ ପାଇଁ ବସ୍ର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଯେହେତୁ ଛାତ୍ରଛାତ୍ରୀମାନେ ଯେହେତୁ ଆସିବା ଏବଂ ଯିବା ପାଇଁ ଯେଉଁ ଅସୁବିଧା ରହିଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।